ସମ୍ବଲପୁର ଠାରେ ବାବୁଶାନ୍ ଙ୍କୁ ଦେଖିବା ପାଇଁ ଲାଗିଲା ପ୍ରବଳ ଭିଡ଼। ବୋଉ ବୁଟୁ ସିନେମାର ସକ୍ସେସ୍ ପରେ ସେ ଆସିଥିଲେ ସମ୍ବଲପୁର, ଯେଉଁଥିରେ କି ତାଙ୍କର ସ୍ୱାଗତ ବହୁତ ଧୁମଧାମରେ ହେଇଥିଲା। ମାତ୍ର 19 ଦିନରେ 15 କୋଟି ଉପରକୁ କ୍ରସ୍ କରି ବାହୁବଲି 2 କେଜିଏଫ୍ 2ର ରେକର୍ଡ ଭାଙ୍ଗିଲା ଓଡ଼ିଶା ବକ୍ସ ଅଫିସରେ। ସମ୍ବଲପୁର ଠାରେ ଏହି ସିନେମାଟି ବହୁତ ଭଲ ଚାଲିଛି। ଆପଣମାନେ ଦେଖିପାରୁଥିବେ ବାବୁଶାନ୍ ଆସିଥିଲା ବେଳେ ତାଙ୍କର କେମିତି ସ୍ୱାଗତ ଚାଲିଛି ଏବଂ ତାଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ତାହେଲେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓକୁ। ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।